ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ଚାଲନ୍ତୁ ଆଜିର ଗୋଟେ ଫେସ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ମୁଁ ସକାଳୁ ଉଠି ପଡ଼ିଲିଣି। ସକାଳୁ ଉଠିଲା ବେଳୁ 6ଟା 10 ହେଲା, 6ଟା 7, 6ଟା 7 ବେଳୁ ଉଠିଲି। ରେଡ଼ି ଗାଧପାଦ କଲି। ଗାଧପାଦ କରି ରେଡ଼ି ହେଲା ବେଳୁ ଟାଇମ୍ 6ଟା ଅଧେ ହେଇଗଲା। ଆଉ ବର୍ତ୍ତମାନ ଆମେ କାମ ଡ୍ୟୁଟି ଯିବୁ। ଆଉ ଚାଲନ୍ତୁ ଏବେ ଆଉ ଟିଫିନ୍ ରେଡ଼ି କରି ଆଉ ସାର୍ଟ ପିନ୍ଧି ମାଉସୀ ପୁଅ ଭାଇଟା ଗାଧପାଦ କରି ରେଡ଼ି ହେଇକିରି ଉଠିଲା। ଦେଖୁନ, ମୋବାଇଲ ଫ୍ରି ଫାୟାର। ଆଉ ଗୋଟେ ଭାଇ ଗାଧଉଛନ୍ତି, ଆଉ ଜଣେ ଶୋଇଛନ୍ତି। ଏଇଟା ଆମ ସାନ, ଏଇ ସିଏ ଶୋଇଛି। ଆଉ ସେଠି ଟିଫିନ୍ ଅଛି, ଟିଫିନ୍ ସବୁ ରେଡ଼ି କରିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ଆମ ରୁମ୍ଟା ଏ ପ୍ରକାର ଦେଖାଯାଉଛି। ଉପରେ ରଖିବାକୁ, ସାମାନ ରଖିବାକୁ ଉପରେ ଗୋଟେ ଥାକ ଦିଆହେଇଛି। ଆଉ ଏଠି ଗୋଟେ ଟେବୁଲ୍ ଅଛି। ଏଠି ଆମର ଗନ୍ଥା ପଟି ପାଛୁଡ଼ି ସବୁକିଛି ରଖାହେଉଛି। ଆଉ ଏଇଟା ହେଉଛି ଆମର ମୋରିଟା। ମୋରି ମାନେ ଗାଧୋଇବା ବୋଲି ଛୋଟ ରୁମ୍ଟା ଗୋଟେ ଏଇଟା। ଏଠି ଗାଧପାଦ କରାହେଉଛି। ଆଉ ସେ କଣେ ଆମର ମହାପୁରୁ ଅଛନ୍ତି। ଏ ଭାଇ ସବୁଦିନ ସକାଳୁ ସକାଳୁ ମହାପୁରୁ କରୁଛନ୍ତି। ଆଉ ଏ ରୁମ୍ଟା ଆମର ଏ ପ୍ରକାର ସବୁ। ଆଉ ଏ କବାଟ ନାହିଁ, ଝରକା ପବନ ଆସିବ ବୋଲିକିରି ସେଥିପାଇଁ ଆମର ଆଟାଟା ଦିଆହେଇଛି ଏଇଠି। ତ ଚାଲନ୍ତୁ, ଆଉ ଦିନଟା ଯାକ କ'ଣ କ'ଣ ହେଉଛି ଦେଖିବା।
ଦେଖନ୍ତୁ, ଏଇଟା ପତ୍ରକୋବି ଭଜା, ଏଇଟା ଭାତ, ଆଉ ଏଇଟା ଗୋଟେ ଭଜା, ଏଇଟା ଗୋଟେ ସାଲାଡ଼, ଆହୁରି ସବୁ ଅଛି। ଆମର ସାଲାଡ଼ ହେଇଯିବ ନା? ନା ନାଇଁ, ମଞ୍ଜି ହେଇଛି ନାଇଁ? କାଢ଼େ କାଢ଼େ। ଏଇଟା ହେଉଛି ଆମର ମଞ୍ଜି ଆଳୁ। ତ ଚାଲନ୍ତୁ ଖାଇବା, ତାପରେ ଦେଖିବା କ'ଣ ହେଉଛି।
ତାପରେ ପେଟ ପୁରିଯିବ, କ'ଣ ହବ?
ପେଟ ବୁଲିଲେ ଶୋଇପଡ଼ିବା ଧୀରେ।
12 ଘଣ୍ଟା ଡ୍ୟୁଟି କରି ଆଇଛି, ଆଉ ଖାଇଲା ପରେ ଶୋଇବାକୁ ବାଧ୍ୟ ଆଉ। 7ଟା କେତେବେଳେ ହଉଛି ଆଉ କିଏ ଜାଣିବନି। 6:45 ହେଲା ବେଳକୁ ନିଦ ଭାଙ୍ଗୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଇଟମ୍ ଏବେ କେତେ? 1, 2, 3, 4, ଚାରିଟା ଆଇଟମ୍ ହେଇକିରି ତଥାପି ଆକୁ ଗୋଟେ ଲୁଣ ମଚ ଦରକାର ସବୁବେଳେ। ଦେଖନ୍ତୁ, ଲୁଣ ମଚ ସବୁବେଳେ ଲୁଣ ମଚ କରାହେଉଛି। ଲାଷ୍ଟକୁ ଯେ ବଳକା ଲୁଣ ମଚଟା ଆରେ ପିଇ ଦେଉଛି। ଯେତେ ରାଗ ହେଲେ ଆକୁ ରାଗ ଦରକାର। ଚାଲନ୍ତୁ ଖା ପିଆ କରିବା, ତାପରେ ଦେଖିବା। ଆଉ ଦେଖିଲେ ତ ସବୁ। ଆଉ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେଖାବ ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।